ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆକାଂକ୍ଷା। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ସର୍ଚ୍ଚ ବେଳେ ବହୁ ମାଓ ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ଧୁବୁସରା ଗ୍ରାମ ନିକଟ ଜଙ୍ଗଲରେ ଗତ 10/7/21 ତାରିଖ ସକାଳେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ସର୍ଚ୍ଚ ଅପରେସନ ସମୟରେ କୁମ୍ବିଂ ଟିମ୍ ବହୁ ମାଓ ସାମଗ୍ରୀ ଜବତ କରିଛି। ଏନେଇ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ଗତ 9 ତାରିଖରେ ମାଓବାଦୀମାନଙ୍କ କୁମ୍ଭାରୁ ଜଙ୍ଗଲରେ ଚଳପ୍ରଚଳ ରହିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ କନ୍ଧମାଳ ଜିଲ୍ଲା ପୋଲିସର କୁମ୍ବିଂ ଟିମ୍ ସଗ୍ ଓ ଡିଭିଏଫ୍ ଯବାନ ସେହି ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିଲେ। 10 ତାରିଖ ସକାଳ ସମୟରେ କୁମ୍ବିଂ ଟିମ୍ ଉପରକୁ ପ୍ରାୟ 20ରୁ 25 ଜଣ ମାଓବାଦୀ ପ୍ରଥମେ ଗୁଳି ଚଳାଇଥିଲେ। ଫଳରେ ନିଜ ଆତ୍ମରକ୍ଷା ପାଇଁ କୁମ୍ବିଂ ଟିମ୍ ମାଓବାଦୀମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପ୍ରାୟ 8 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ଖସି ପଳାଇବାରେ ସମର୍ଥ ହୋଇଥିଲେ। ଦୁଇ ପକ୍ଷରୁ ଗୁଳି ବିନିମୟ ବନ୍ଦ ହେବା ପରେ କୁମ୍ବିଂ ଟିମ୍ ସେହି ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ, ଯେଉଁଠୁ ମାଓ ପୁସ୍ତିକା, ଦୁଇଟି ବନ୍ଧୁକ, ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ସହିତ ବହୁ ମାଓ ବ୍ୟବହୃତ ସାମଗ୍ରୀ ମିଳିଥିଲା। ତେବେ ଖସିଯାଇଥିବା ମାଓବାଦୀମାନେ ସମସ୍ତେ କେକେବିଏନ୍ ଡିଭିଜନର ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଗୁଳି ବିନିମୟରେ କୁମ୍ବିଂ ଟିମ୍ର ଦୁଇ ଜଣ ଯବାନ ଆହତ ହୋଇଥିଲେ ଏବଂ ମାଓବାଦୀମାନେ ଆହତ ହୋଇଥିବା ସନ୍ଦେହ କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି ବୋଲି କନ୍ଧମାଳ ଏସ୍ପି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତ 9 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା, ଯାହାକୁ ବେସ୍ କରିକି ଜଏଣ୍ଟ ଟିମ୍ ଅଫ୍ ଏସ୍ଓଜି ଆଉ ଡିଭିଏଫ୍ ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରିଥିଲେ ଗୋଛାପଡ଼ା ଥାନା ଅନ୍ତର୍ଗତରେ। 10 ତାରିଖ ସକାଳେ ଯେତେବେଳେ ଟିମ୍ ସେ ଏରିଆରେ କୋମ୍ବିଂ କରୁଥିଲା, ସେହି ସମୟରେ ଟିମ୍ ଉପରେ ହେଭି ଆଉ ଇଣ୍ଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କର ପକ୍ଷରୁ। ଟିମ୍ କଭର ନେଇକି ମାଓବାଦୀମାନଙ୍କୁ ଆହ୍ୱାନ ଦେଲା ସରେଣ୍ଡର କରିବା ପାଇଁ, ପରନ୍ତୁ ମାଓବାଦୀମାନେ ଟିମ୍ର କଥା ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ଆମର ପୁଲିସ ପାର୍ଟି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର ଆରମ୍ଭ କଲେ। ହିଲି ଟେରେନ୍ ଆଉ ଡେନ୍ସ ଜଙ୍ଗଲର ବେନିଫିଟକୁ ନେଇକି ସେମାନେ ମାଓବାଦୀମାନେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମର 2 ଜଣ କମାଣ୍ଡୋ ଇଞ୍ଜର୍ଡ ହେଇଥିଲେ ଆଉ ସେମାନଙ୍କୁ ଡିଜିପି ସରଙ୍କର ଚପର ଦ୍ୱାରା ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏମ୍ସ ଭୁବନେଶ୍ୱରକୁ। ସାର୍ ସେଇଦିନ କୋରାପୁଟ ମାଲକାନଗିରି ଜିଲ୍ଲାର ଆଣ୍ଟି ନକ୍ସଲ ରିଭ୍ୟୁ ପାଇଁ ଯାଇଥିଲେ। ଯେତେବେଳେ ସାର୍ ଖବର ପାଇଲେ ଯେ ପିଲା ଇଞ୍ଜର୍ଡ ହେଇଛନ୍ତି, ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ଚପରକୁ ଡାଇଭର୍ଟ କରିକି ପାଦଲପଡ଼ା ଗୋଟେ ଗାଁରେ ଗୋଟେ ଛୋଟ ପଡ଼ିଆରେ ତାଙ୍କର ଚପର ଲ୍ୟାଣ୍ଡ ହେଇଥିଲା ଆଣ୍ଡ ସେଇଠୁ ଇଞ୍ଜର୍ଡ କମାଣ୍ଡୋସକୁ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱରକୁ। ବର୍ତ୍ତମାନ ପିଲା ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ନେଉଛନ୍ତି। 2 ଜଣ ଯାକର କଣ୍ଡିସନ ଷ୍ଟେବଲ୍ ଅଛି। ସର୍ଚ୍ଚିଂ କଲା ବେଳକୁ ଆମକୁ, ଫାୟାରିଂ ପରେ ସର୍ଚ୍ଚିଂ କଲା ବେଳକୁ ଆମକୁ ଗୁଡ଼ାଏ ଜିନିଷ ରିକଭର ହେଇଛି, ଯେମିତିକି ଗୋଟେ ଦୁଇଟା country made weapon, haversack, uniform, solar panel and literature, medicines and ଗୁଡ଼ାଏ କ୍ୟାମ୍ପ ଆର୍ଟିକଲ୍ସ। ସେଇଦିନ ଇଭିନିଂରେ ବି ଆମେ କିଛି କାଡର୍ସକୁ ସ୍ପଟ୍ କରିଥିଲୁ, ପରନ୍ତୁ 10 ତାରିଖ ଦିନ ଇଭିନିଂରେ, ପରନ୍ତୁ ଯେହେତୁ ସେମାନେ ଆର୍ମସ ଧରି ନଥିଲେ ତ ପୁଲିସ ପାର୍ଟି ଫାୟାର କଲା ନାହିଁ ଆଣ୍ଡ ସନ୍ଧ୍ୟାର ଯେଉଁ ଲାଇଟ୍ ଫେଡ୍ ହେଉଥିଲା ତାର ବେନିଫିଟକୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏଇ ମଞ୍ଚରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି କି ଗତ ୱାନ୍ ଇୟର୍ରେ ଗୁଡ଼ାଏ ନମ୍ବର ଅଫ୍ ଅପରେସନ୍ସ ଆମର ହେଇଛି ଟ୍ରାଇଜଙ୍କସନ୍ ଏରିଆରେ ଆଣ୍ଡ ବର୍ତ୍ତମାନ ସୁଦ୍ଧା 14 କାଡର୍ସ, ଲାଷ୍ଟ ୱାନ୍ ଇୟର୍ରେ 14 cadres have been neutralized। ବର୍ତ୍ତମାନ ବି କୋମ୍ବିଂ ଚାଲିଛି। ଆମର ଅପରେସନ୍ ସେ ଏରିଆରେ ଆହୁରି ଇଣ୍ଟେନ୍ସିଫାଏ କରାଯାଇଛି। ବର୍ତ୍ତମାନ ମାନେ ଯେଉଁ ଆମର ବାଲିଗୁଡ଼ା, ବେଲଘର, ତୁମଡ଼ିବନ୍ଧ, ଫିରିଙ୍ଗିଆ, ଗୋଛାପଡ଼ା, ମେନଲି ଏ ବ୍ଲକରେ ବର୍ତ୍ତମାନ ମାଓଇଷ୍ଟ ଆକ୍ଟିଭିଟି ଚାଲିଛି ଆଣ୍ଡ ଆଗରୁ ଅପେକ୍ଷା ତାଙ୍କର ଆକ୍ଟିଭିଟି ଟିକେ କମିଛି। ଆମେ ଅନୁମାନ କରୁଛୁ ପାଖାପାଖି ଆରାଉଣ୍ଡ 20 କାଡର ସେଇଠି ଥାଇପାରିବେ ଆଣ୍ଡ ଆମର ସନ୍ଦେହ ଅଛି କି କେକେବିଏନ୍ ଡିଭିଜନର ଦଶରୁର ଟିମ୍ ଥିବ। ଆମ ପାଖରେ ଇନଫର୍ମେସନ୍ ବି ଅଛି କି ମାଓବାଦୀମାନଙ୍କ ପକ୍ଷରୁ ବି ଗୁଡ଼ାଏ କାଡର୍ସ ଇଞ୍ଜର୍ଡ ହେଇଛନ୍ତି। ବାକି ଯାହା ଆଇଡେଣ୍ଟିଫିକେସନ୍ ସେମାନଙ୍କର ଚାଲିଛି, ପରନ୍ତୁ ବଡ଼ କାଡର ଯେଉଁ ଥିଲା ସେଟା ବର୍ତ୍ତମାନ ଦଶରୁ ବୋଲି ଜଣାପଡ଼ୁଛି। ଏବେ around 45 minutes to 1 hour intermittently firing ହେଇଛି, ତାପରେ ଚେସ୍ କରି କରିକି ହେଇଛି।
ସେଥିପାଇଁ ମାନେ ସେ ଏତେ ଡ୍ୟୁରେସନ୍ ଲମ୍ବା ଗଲା। ଆଉ ସେଇଦିନ ବି ଯେମିତି ମୁଁ କହିଲି ଆଗରୁ କି ଇଭିନିଂ ସମୟରେ ବି ଆମେ କିଛି କାଡର୍ସକୁ ସ୍ପଟ୍ କଲୁ, ପରନ୍ତୁ ଯେହେତୁ ସେମାନେ ସେଇ ସମୟରେ ୱେପନ୍ ଧରୁନଥିଲେ, ତ ପୋଲିସ ପାର୍ଟି ସାଇଡ଼ରୁ ଫାୟାରିଂ ହେଇପାରିଲା ନାହିଁ। ଯୋଜନା ତ ସେମିତି କିଛି ନାହିଁ, ପରନ୍ତୁ ସେମାନେ କ୍ୟାମ୍ପ ଜଙ୍ଗଲରେ ସେମିତି କ୍ୟାମ୍ପ କରିକି ଥିଲେ ସେଇଠି। ସେ ଏରିଆରେ ଜଙ୍ଗଲରେ ସେମାନେ ସେଇ ପାଖାପାଖି ସେମାନେ ଅଛନ୍ତି ଆଣ୍ଡ ସେ ଏରିଆରେ ବର୍ତ୍ତମାନ ଆମର ଟିମ୍ ଏବେ ବି କମ୍ବିଂ କରିକି ସେ ଏରିଆ ଥରୋଲି ସର୍ଚ୍ଚ କରୁଛି। ଏଇ ଅପରେସନରେ ମାନେ ସେଇଟା ସେ ଲିଙ୍କଟା ଆପଣ କହୁଛନ୍ତି, ସେଇଟା ଥାଇପାରିବ, ପରନ୍ତୁ that needs little further investigation.